ଟିକେ।
ଖରାପରେ ଯାଇଥିବ, କାହିଁକିନା ଘରେ ବସି ବସି ସେମାନେ ଆମକୁ ବହୁତ ମିସ୍ କରୁଥିବେ, ମନଟା ପୁରା ଇଆଡ଼େ ଥିବ।
ନିହାତି।
ହେଲା ତ ସେମାନଙ୍କୁ ଅନୁରୋଧ ଯେ ନେକ୍ସଟ ଇୟରରେ ନିଶ୍ଚୟ ଆସିବେ।
ଆଚ୍ଛା, ଆଉ ଇଏ କୁହା ହେଲା ସୌଦାମିନୀ, କ'ଣ କହିବୁ ତୁ ପିଲାମାନଙ୍କ ପାଇଁ?
ମୁଁ ସବୁ କହୁଛି, ଏ ବର୍ଷ ଟିକେ ଭଲ ହେଲା ଯେ, କିନ୍ତୁ
ପିଲାମାନଙ୍କୁ ଟିକେ ମିସ୍ କଲୁ, ଯୋଉ ପିଲାମାନେ ଆସିନଥିଲେ।
ଆସିଲେ।
ତାଙ୍କମାନଙ୍କ ପାଇଁ ପାର୍ସଲ ପଠେଇ ଦେବୁ।
ପାମ୍ପଡ଼ କରିନଥିଲେ। ବହୁତ ଇଚ୍ଛା ଥିଲା ଟିକେ ଖାଇବା ପାଇଁ।
ଭାରି ପାମ୍ପଡ଼ ଖାଉଥିଲୁ ଲୋ, ତୁ ଭାରି ପାମ୍ପଡ଼ ଖାଉଥିଲୁ।
ମୁଁ ଅନେଇକି ଥିଲି ପାମ୍ପଡ଼ ବଣ୍ଟା ହବ ବୋଲି, କିନ୍ତୁ ପାମ୍ପଡ଼ ଦିଆ ହେଇପାରିଲାନି।
ତମେ କଣ ଲାଗିଲା
ରହିଲା।
ନାଇଁ, ସେ ଦେଇଛି।
ସ୍କୁଲରେ କେମିତି ଲାଗୁଥିଲେ?
ଆମକୁ ଦେଇଛି।
ସ୍କୁଲରେ ଯେମିତି ଲାଗୁଥିଲେ?
ଭାରି ସିଆଣିଆ।
ଛାଡ଼ିବ ବୋଲି ନାଇଁ।
କୁହ, କଣ ଆଜିର ଫିଲିଙ୍ଗସଟା କେମିତି ଥିଲା? ଯୋଉମାନେ ଆସିନଥିଲେ, ଯୋଉମାନେ ଆସିଥିଲେ, ସେମାନଙ୍କୁ ଦେଖିକି କେମିତି ଲାଗୁଛି?
ମୁଁ କହିବି, ଏଇ ମାତ୍ର 3 ଜଣ 4 ଜଣ ପିଲା ଯିଏକି ଅର୍ଗାନାଇଜ କରୁଛନ୍ତି, ଏତେ ବଢ଼ିଆ କରୁଛନ୍ତି। ଆଉ ସବୁ ବର୍ଷ ଆମକୁ ଟିକେ ରିଲାକ୍ସ, ଆମେ ଟିକେ ବାହାରୁ ଆସୁଛୁ, ଆମକୁ ରିଲାକ୍ସ ଦଉଛୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମର ହେଉଛି ସ୍ପେଶାଲ୍ ବ୍ଲଗ୍ ରହୁଛି। ସମସ୍ତେ ଜାଣିଥିବେ, ଡିସେମ୍ବର ମାସରେ ଗୋଟେ ପୁରା ମଜାଦାର ଗୋଟେ ବ୍ଲଗ୍ଟେ ଆସେ। ସେଇଟା ହେଉଛି ପିଲାଦିନର ସାଙ୍ଗସାଥିମାନଙ୍କୁ ଗୋଟେ ଦିନ 365 ଦିନରୁ 364 ଦିନ ମାନେ ତାଙ୍କମାନଙ୍କ ସହିତ ଖୁବ୍ କମ୍ ଦେଖାଯାଏ, କିନ୍ତୁ ଗୋଟେ ଦିନ ଯେଉଁଦିନ 65 ଦିନ ହେଇଥାଏ ବା ସେଇଦିନ ଗୋଟେ ଦିନ ହିଁ ସାଙ୍ଗସାଥି ଦେଖିବାର ଗୋଟେ ମୌକା ମିଳିଥାଏ। ଆଉ ଭାବ ଆଦାନ ପ୍ରଦାନ ସହିତ ମିଳାମିଶା, କଥାବାର୍ତ୍ତା, ପିଲାବେଳର କଥାବାର୍ତ୍ତା ସବୁ ଟିକେ ମଜାମସ୍ତି କରିଥାଉ। ତ ଗେଟ୍ ଟୁଗେଦର୍ ପାଇଁ ଯାହା ସବୁ ଆୟୋଜନ ସବୁ କରାଯାଇଥାଏ, ନିହାତି ଆପଣମାନେ ଜାଣିପାରୁଥିବେ। ନିହାତି ସମସ୍ତେ କେତେ ଏକ୍ସାଇଟେଡ଼୍ ଥାଆନ୍ତି। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ମୋ ସାଙ୍ଗମାନଙ୍କ ସହିତ ଦେଖିବା ପାଇଁ। ଆକ୍ଚୁଆଲି ତ କହୁଛି ମୋ ପାଟି ଲାଗୁଛି ବୋଲି, ମାନେ ବହୁତ ମାନେ ଏକ୍ସାଇଟେଡ଼୍ ଅଛି ମୋ ସାଙ୍ଗସାଥିମାନଙ୍କୁ ଦେଖା କରିବା ପାଇଁ। ମୋତେ ରାତିରେ ନିଦ ହେଉନାହିଁ ଯେ ଆପଣଙ୍କୁ କହିଦେଉଛି, କାରଣ ମୋ ସାଙ୍ଗସାଥି ହେଉଛନ୍ତି ଯେତେବେଳେ ବି ଯେକୌଣସି ମୋମେଣ୍ଟରେ ଯିଏ ବି କ'ଣ ଆସି ମୋ ପାଖରେ ପହଞ୍ଚିବ କି କ'ଣ କଥା ହେଲା, ଏସବୁ ଆମେ କଥାବାର୍ତ୍ତା ହେଉଥାଉ ମୋବାଇଲ ମାଧ୍ୟମରେ। କିନ୍ତୁ ଗୋଟେ ଦିନ ଗୋଟେ ମିଶିକି ଭୋଜିଭାତ କରିବା, ଗୋଟେ ଢେର ସାରା ମଜାମସ୍ତି କରିବା, ଏଇଟା ଗୋଟେ ସ୍ମୃତି ହେଇକି ରହିଥାଏ। ତ ନିହାତି ଆଜିଠୁ କ'ଣ କ'ଣ ସବୁ ମାର୍କେଟିଂ ଚାଲିବ, କ'ଣ କ'ଣ ସବୁ କେଉଁଠି କ'ଣ ହେବ, ସବୁ ନିହାତି ଆପଣ ଏଇ ବ୍ଲଗ୍ ଦେଖିଲେ ଟିକେ A to Z ସବୁ ଆପଣ ଜାଣିପାରିବେ। ତେଣୁ ବ୍ଲଗ୍କୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆଜିର କାମ କ'ଣ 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 ସବୁ ରହୁଛି ଆଉ କିଏ କିଏ ସବୁ ସାଙ୍ଗ ଆସନ୍ତି, କିଏ ଆସିପାରୁନାହାନ୍ତି। କିଛି ଜଣ ସାଙ୍ଗ ଆସିପାରିବେ, କିଛି ଆସିପାରିବେନି, କାରଣ ସମସ୍ତଙ୍କର ସୁବିଧା ଅସୁବିଧା ଅଛି। ତେଣୁ ସେଥିପାଇଁ ଆମେ କେବେ ମନ ଦୁଃଖ ନାହିଁ। ତେଣୁ ଏପାଳି ଯିଏ ନ ଆସିବେ ସେ ଆରପାଳି ଆସିବେ, ଆରପାଳି ଯିଏ ନ ଆସିପାରିବେ ମୁଁ ଆସିପାରିବେ, ଏମିତି ହେଇକି ଚାଲିଛି। ତ ଆମେ ଆଉ ବ୍ଲଗ୍କୁ ଜମାରୁ ମାନେ ବେଶୀ ଆଗକୁ ନେବାନି, ବହୁତ ମାନେ ଚାଲିବା, କଣ୍ଟିନ୍ୟୁ କରିବା, ଦେଖିବା, ଯେହେତୁ ମଜାମସ୍ତି କରିବା, କିଏ କ'ଣ ସବୁ ଅଛନ୍ତି, କିଏ କିଏ ଆସୁଛନ୍ତି ଆଉ କ'ଣ କହୁଛନ୍ତି, ନିହାତି ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ। ତ ଆମେମାନେ ବାହାରିଲୁ ମାର୍କେଟିଂରେ, ଆନୁ, ଚେମୁନ, ମୁଁ। ତ ଫାଇନାଲି ଦେଖନ୍ତୁ, ଆମର ଭାଇଙ୍କ ଦୋକାନ କେବେ ଭୁଲି ହବନି। ପିଲା ବେଳର ମାନେ ଆମର ଏଇଠି ହିଁ ଖଟି, ମାନେ ପିଲା ବେଳରୁ ଆମେ ଯୋଉ ସ୍କୁଲ ଲାଇଫରେ କ'ଣ କରୁଥିଲୁ ନା, କିଶୋର ଭାଇଙ୍କର ଦୋକାନରୁ ବରା ନେଇକି ମାନେ ବ୍ୟାଗରେ ଭର୍ତ୍ତି କରି ନେଇକି ଖାଉଥିଲୁ। ମନେ ଅଛି ନା ନାହିଁ? ମନେ ଅଛି ନା ମନେ ନାହିଁ?
ଘୁଗୁନି ଏବେ ଟିକେ ଆଣିବାକୁ ଗଲେ ଭଲ ଟିକେ।
ଆମର ସାଙ୍ଗସାଥି ପୁରା ଏକାଠି ହେଇଗଲା ପରେ ଏଇଟା କିନ୍ତୁ ଭାଇଙ୍କ ଦୋକାନରୁ କେବେ ଭୁଲି ହବନି। ବରା ହଉ ବା ପକୋଡି ହଉ, ଯେମିତି ହେଲେ କିଛି ଖିଆ ହବ।
ଏବେ ଭୃଷୁଙ୍ଗା ପତ୍ର ଆଉ ଫୁଟଉନି।
ଧନିଆ ପତ୍ର ମିଳୁଛି, ଭୃଷୁଙ୍ଗା ପତ୍ର ଆଗକୁ ଏଇନା ପତ୍ର।
ଯାହା ବସିଛନ୍ତି ବାହାରେ, ସେ କହୁଛନ୍ତି ତୁ ମୁଁ କାହା ସହିତ ଭିଡ଼ିଓ କଲରେ କଥା ହଉଛୁ। କ'ଣ ଅଜା କହୁଛ? ଆମ ସାଙ୍ଗସାଥି ଦେଖିଲ ଟି ସବୁ? ଖାଲି ଆମର ବ୍ୟାଚ୍ ଫିଷ୍ଟି ଅଛି, ତମେ ସବୁ ଏକାଠି ଅଛୁ ନା? କିଣା କିଣି କରିକି ଆସି ଦେଖନ୍ତୁ, ହାଲତ ପୁରା ଖରାପ ହେଇଯାଇଛି। କ'ଣ କହୁଛ? ପୁରା ନବୀନ ପଟ୍ଟନାୟକ ଇଏ। ଆଉ ଇଏ ତ କାଣା ଆପଣ ଜାଣିଥିବେ, କାଣା ଜାଗାରୁ ଆସିଛି, ମାନେ କାଣା ଜାଗାରୁ ମାନେ ହୀରାକୁଦରୁ ଆସିଛି, ସମ୍ବଲପୁର। ସେ ଖାଲି କାନା ଏନା ଆନା ମାନା ଖାଲି ହଉଛି। ତାର କଥା ସେ ତ ସେଠୁ ରହିଲା, ଆଉ ତାପରେ ଚାଲିଲା। ଆଉ ତ ଇଏ ତ ଚେମୁନକୁ ଆପଣ ଜାଣିଥିବେ, ଇଏ ତ ଭୁବନେଶ୍ୱର, ଖାଣ୍ଟି ଭୁବନେଶ୍ୱର ରହୁଛି, ଖାଣ୍ଟି ଖୋର୍ଦ୍ଧା ଛୁଆ।
କ'ଣ କହୁଛୁ? ରଡ଼ ନେ, ଖାଇଦେ। ଆଉ ତୁ କାହିଁକି ରହିବୁ? ନାଇଁ, ତୁ ନେ ଖା।
ତୁ କାଇଁ ରହିବୁ?
ଠିକ ଅଛି, ଆମେ ସବୁ ତ କିଣାକିଣି ସବୁ କରିକି ବ୍ୟସ୍ତ ରହିଛୁ। ଟିକେ ଖାଇସାରୁ, ଖାଇସାରି ପରେ ଆପଣଙ୍କ ସହିତ କଥା ହଉଛୁ।
କସ୍ତୁରୀ ମେଥି 50।
ସବୁ କିଣାକିଣି ଚାଲିଛି ତାହେଲେ ଚୌଧୁରୀ ବାବୁ?
ଚାଲିଛି, ଚାଲିଛି, ଅଣ୍ଡର ପ୍ରୋସେସ୍।
ହଁ। ଚାଲିଛି ତ? ହଁ।
Under process.
Process ଚାଲିଛି ତାହେଲେ ସବୁ।
ହଁ।
ଏସବୁ କ'ଣ ସବୁ ଚାଲିଛି ତା ଜିନିଷ ସବୁ?
ହୁଁ।
ଏଇଠି ଭିଡ଼ିଓଟା ଷ୍ଟାର୍ଟ କର।
ଭାଇ ତାହେଲେ ବ୍ଲଗ ଦେଖୁଛନ୍ତି।
ଏ ଗରମ ମସଲା, କସ୍ତୁରୀ ମେଥି।
କସ୍ତୁରୀ ମେଥି କେତେ?
50।
ତ ଦେଖିପାରୁଛନ୍ତି, ଏଠି ସବୁ ଜିନିଷପତ୍ର କିଣାକିଣି ସବୁ ଚାଲିଛି କାଲିର ପ୍ରିପାରେସନ୍ ପାଇଁ ପ୍ରକାଶ ଭାଇଙ୍କ ଦୋକାନରେ। ପ୍ରକାଶ ଭାଇ, ଏଇ ବଡ଼ ପେଟିରେ ଯେତେ ଅଛି ସବୁ ତକ ଦେଇଦିଅ। ଭାଇ ଆଙ୍କରି ଗଣୁଛନ୍ତି।
ନାଇଁ, ଖୋଲି ଦେଇନି।
ବଫେଇ ଖୋଲି ନେବୁ ଆମେ।
ଖୋଲି ଦେଇନି।
ଅଛି, ବସ୍ତାରେ ଅଛି।
70ଟା ଆଣିବ।
ଆଜି ତ ଫାର୍ଷ୍ଟ ଟାଇମ୍ ଦୋକାନର ବ୍ଲଗଟା ଦେଖିବେ ପ୍ରଭାତୀ ନାନୀ।
ସିଏ ମତେ କହୁଛି ଖାଲି କି ଆମର ଛାଡୁଛି, ସିଏ ଦେଖୁନ।
ହଁ।
ମୁଁ କହିଲି ମୋ ଏଥିରେ ନାହିଁ।
ଆପଣ ତ ଆସୁନି, ସବୁ କରୁନି।
ନା, କାଇଁ ମୁଁ ଜାଣିପାରୁନି ତ।
ଦିଅନ୍ତୁ ମୋବାଇଲ, ସାଙ୍ଗେ ସାଙ୍ଗେ କରିଦେଉଛି। କିନ୍ତୁ ଭାଇ ମୋର ସବୁବେଳେ ଦେଖୁଛନ୍ତି।
ମୁଁ ଦେଲେ ମୋର ମୁଁ ଜାଣିପାରୁନି କଣ କହୁଛି।
ପୁଣି ହସ ଦଉଛନ୍ତି ଆଉ।
କଣ ଲେଖିଲୁ? କଣ ଲେଖିଲୁ ଯେ?
ଚିନି, ଡାଲି, ଲଙ୍କା, ମଗଜ।
ମଗଜ।
ମଗଜ ମୋ ହାତରେ।
କିଲେ।
ମଗଜ ହେଇଯାଇଛି ହାତରେ।
ଖଜରା କିଲେ, ବାକି ହଳଦୀ ହେଲା 250, ମେଥି ପତ୍ର
ଏତିକି ହଉ, ଆଉ କଣ ଇଆଡ଼େ ଭାଇଙ୍କୁ ଦିଏ ଧୋକା ହବ ଇଆଡ଼େ।
50।
ଦେଖ।
ଧନିଆ ପାଉଡର।
କାହିଁ ଦେଖା ହେବି? ଆମରି ଗାଁ ଲୋକ ସବୁ, କାହିଁ ଦେଖା ହେବି?
ତାପରେ
ତ ଆନନ୍ଦ ଭେଜିଟେବୁଲ୍ ମାର୍କେଟିଂ ସେ ଯେଉଁ କରିଦେଇଥିଲା, କାରଣ ଗାଁରେ ହାଟ ଥିଲା, ତ ସବୁ ସେ ଆଗୁଆ କିଣାକିଣି କରିଦେଇଥିଲା। ଆକ୍ଚୁଆଲି ମୁଁ ତ ଦୂର ବାଟରେ ମୋର ଡ୍ୟୁଟି ରହିଛି, ତ ଆସିଲା ବେଳକୁ ମୋର ଇଭିନିଂ ହେଇଯିବ, ତ ସେଥିପାଇଁ ସେ ନିଜେ ସବୁ କିଣାକିଣି କରିଦେଇଛି। ଆଉ ବାକି ଥିଲା ଏଇ ରାସନ ଜିନିଷ ସବୁ କିଣାକିଣି କରିବା ପାଇଁ ଥିଲା। ତ ଆମେ ମିଶିକି ଏଇଟା ତିନି ଜଣଯାକ ସବୁ କିଣାକିଣି କରିଦେଲୁ। ଆଉ ପ୍ରତିବର୍ଷ ହଉ ଆଉ କ'ଣ ସବୁ ତ କିଣାକିଣି ସବୁ ଚାଲେ, କେଉଁଠି କ'ଣ ଆସେ ମୁଁ ଜାଣିନି, କିନ୍ତୁ ଏଥରଟା ଭାଇଙ୍କ ଦୋକାନରୁ ହିଁ ଆସିଲା ହାରି। ଆଉ ତିନି ଜଣ ଆସିଥିଲୁ, ସବୁ ନେଇଗଲୁ। ତ ନେଇଗଲା ପରେ ଟିକେ ଘରକୁ ଗଲୁ, ରେଷ୍ଟ ଜଲ୍ଦି ନେଇଯିବୁ, କାରଣ ମୋତେ ନିଦ ବି ଜୋର ଟାୟାର୍ଡ଼ ଲାଗୁଥିଲା। ଆଉ ତାପରେ ସକାଳୁ କ'ଣ କ'ଣ ମର୍ଣ୍ଣିଂରେ ବ୍ଲଗ୍ ରହୁଛି, ଆପଣ ଦେଖିଲେ ଜାଣିପାରିବେ। Good morning all of you, ଜୟ ଜଗନ୍ନାଥ। ଆସିକି ଆମେ ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ପୀଠରେ। ତ ଯେଉଁ ଭାଇଙ୍କି ଆମର ଦାୟିତ୍ୱ ଦିଆଯାଇଥିଲା ଯେ ହଣ୍ଡା ଡେକ୍ଚି ଗ୍ୟାସ୍ ପାଖରେ ଯାହା ସବୁ ରୋଷେଇ ସାମଗ୍ରୀ ଜିନିଷ ଗୁଡ଼ିକ ସେ ସବୁ ରେଡ଼ି କରି ରଖିଛନ୍ତି। ତ ଆମେ ଚାଲିଲୁ ଯେଉଁଠିକି ଆମର ସବୁ ପନିପରିବା କଟାକଟି ହେବ। ଆଉ ଜମା ଲେଟ୍ କରିବାନି ଯେତେ ବି। ଫାଇନାଲି ଦେଖନ୍ତୁ, ସବୁ କାମଟି ସରିଯାଇଛି। ଯାହା ସବୁ ଜିନିଷ ଆଣିକି ଗୋଟେ ଗୋଟେ ସବୁ ଧୁଆ ଧୁଇ ହେଲା। ଆଉ ସେପଟେ ବି ସାଙ୍ଗସାଥିମାନେ ସବୁ ସେପଟେ ଅଛନ୍ତି, ସେମାନେ ସବୁ କାମରେ ଲାଗିଛନ୍ତି। ଏପଟେ ସବୁ ଦେଖନ୍ତୁ, ଜଇ ଏଥର ଫାଷ୍ଟ ଅଛି, ଆଉ ଭାଇନା ସେପଟେ ଷ୍ଟାର୍ଟ କରିଦେଲେଣି ଆମର ସବୁ। ଏପଟେ ଦେଖନ୍ତୁ, ବ୍ୟାନର ସବୁ ଲାଗିଯାଇଛି। ଏଥରଟା ଅଲଗା ପ୍ଲେସ୍ରେ ହେଇଛି, ସେପଟେ ମାନେ ଆରପଟେ ହେଉଥିଲା, ଏଇଟା କିନ୍ତୁ ବାଟ ମୁହଁରେ କିନି ହେଇଛି। ତ ନିହାତି ପିଲାମାନଙ୍କୁ ଆମେ ୱେଟ୍ କରୁଛୁ, କେତେବେଳୁ ସେମାନେ ସବୁ ଆସୁଛନ୍ତି। ଜଇ, କ'ଣ କହୁଛୁ? ଏ ଜଇ, କ'ଣ କହୁଛୁ? ସେ ମୌନ ବ୍ରତ କରିକି ଅଛି, କ'ଣ କ'ଣ କରିବ ବୋଲି ସେ ଜାଣିପାରୁନି, ସେ ମୌନ ବ୍ରତରେ ଅଛି। ନିହାତି ପିଲାମାନେ ଆସିନାହାନ୍ତି, ଧୀରେ ଧୀରେ ସମସ୍ତେ ଆସିବେ। ଆଉ ସେପଟେ ସବୁ ଅନ୍ୟ ପିଲାମାନେ ଯିଏ ଯେଉଁ କାମ ଦିଆହେଇଛି, ସେମାନେ କାମ ସାରିକି ପୁଣି ଏଠିକି ଆସିବେ।
ସବୁବେଳେ। ହଉ, ଏଇଟା ଦବନି ଆଉ 50 50 ଲେଖିଛ, ସବୁ ଆଣିଛ ବେ।
ବର୍ତ୍ତମାନ ଘାଣ୍ଟ ଚାଲିଛି।
ଏଇଟା କଣ ହବ?
ଛତୁଟା କାଟ ଚିମୁନ, ଛତୁଟା କାଟ। ଆସନ୍ତୁ, ବଟମ ଛତୁ।
1700।
କ'ଣ?
1000।
ହଁ।
ଲେଖୁନୁ।
କିସ ପାଇଁ ଲେଖିବି? ତ ଫାଇନାଲି ଏଥରଟା ଫାଷ୍ଟ ନମିତା ହିଁ ଆସି ପହଞ୍ଚି ଯାଇଛି। ମାନେ ଆମେ ବିଲିଭ୍ କରିନଥିଲୁ ଯେ ନମିତା ଆସିକି ପହଞ୍ଚିବ ବୋଲି, କାରଣ 2 ଇୟର୍ସ ସିଏ ଆସୁନଥିଲା, ତାକୁ ଆମେ ମିସ୍ କରୁଥିଲୁ, ଗାଳି କରୁଥିଲି ବହୁତ ମୁଁ। କିନ୍ତୁ ଏଥର ସିଏ ଆସି, ପିଲାମାନେ କେହି ଆସୁନାହାନ୍ତି, ଧୀରେ ଧୀରେ ସବୁ ଆସୁଛନ୍ତି। ତାର ଦୁଇଟା ଝିଅ ବି ଆସୁଛନ୍ତି, ସିଏ ଲାଜରେ ସବୁ ପଳଉଛନ୍ତି। ଇଏ ଏବେ ଟୁଇଁ ଭଲ ଡ୍ୟାନ୍ସ କରୁଛନ୍ତି ଦୁଇ ଜଣଙ୍କ, ଶୁଣିବାକୁ ପାଇଥିଲି। ଠିକ୍ ଅଛି। ଆଉ ଯୋଉ ଅପେକ୍ଷା କରିଛି, ତୋ ସାଙ୍ଗସାଥି ଆସିନାହାନ୍ତି କାହିଁ, ମୋତେ ଆଗ ଡାକିଦେଲୁ, କ'ଣ କହିବୁ?
ନାଇଁ, ଅପେକ୍ଷା ତ କରିବା, ସଜ ହେବାକୁ ଟାଇମ୍ ଲାଗେ ନା।
କୁଆଡ଼େ ଗଲେ? ହଁ, ତୁ କଣ ଓଢ଼ଣା ଦେଇଥିଲୁ ମତେ କହ ତ। ଇଆଡ଼େ ଗଲେ କି ରେ? ଆସ, ଗଲେ ଲାଗିଯାଏ। Madam, welcome. ଶୋଇପଡ଼ିଛି। ମତେ ଦେଇଦିଅ ପୁଅକୁ, ତମେ ଗୁପଚୁପ ଖାଅ। ନମିତା, ଏପଟକୁ ଆରି।
ତ ଧୀରେ ଧୀରେ ସବୁ ସାଙ୍ଗ ଆସିକି ପହଞ୍ଚି ଯାଉଛନ୍ତି। ତ ଠିକ୍ ଆମର 12:30ରେ ଜଣେ ଜଣେ ସବୁ ଆସିକି ପହଞ୍ଚିଲେ। ଫାଷ୍ଟ ନମିତା ଆସିଲା, ତାପରେ ସୌଦା ଦି ସୌଦାମିନୀ ଆସିଲେ। ଏମିତି ହେଇକି ସବୁ ସାଙ୍ଗ ଧୀରେ ଧୀରେ ସବୁ ଆସୁଛନ୍ତି। ତ ଷ୍ଟାର୍ଟରରେ ଆପଣମାନେ ଦେଖିପାରୁଥିବେ ଗୁପଚୁପ୍ ରହିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଷ୍ଟାର୍ଟରରେ ଗୁପଚୁପ୍ ହିଁ ରଖିଛୁ, କାରଣ ଆମର ଝିଅ ପିଲା ସାଙ୍ଗସାଥିମାନଙ୍କୁ ବେଶୀ ଗୁପଚୁପ୍ ହିଁ ବହୁତ ଭଲ ଲାଗେ। ତେଣୁ ତାଙ୍କ ଷ୍ଟାର୍ଟରରେ ହିଁ ଗୁପଚୁପ୍। ତ ସେମାନେ ଖାଇବା ସବୁ ଚାଲି। ଆଉ କିଛି ପିଲାମାନେ, ଆର ବର୍ଷ ପିଲାଙ୍କ ମନେ ପଡ଼ିଗଲା, ଯେତେବେଳେ ଗୁପଚୁପ୍ ଖାଇଲା ବେଳେ ମୋତେ ସମସ୍ତେ ଖୁଆଇ ଦେଉଥିଲେ, ମୋତେ ବହୁତ ଭୋକ ଲାଗୁଥିଲା। ମୁଁ ଆର ବର୍ଷ ମୋତେ ସବୁ ସାଙ୍ଗସାଥି ଖୁଆଇକି ମୋ ପେଟ ପୁରା ଫୁଲ୍ କରିଦେଇଥିଲେ। ମୁଁ ଯାଇକି ଭୋଜି ଖୁବ୍ କମ୍ ଖାଇଥିଲି, କିନ୍ତୁ ଏଥର ସେଥିପାଇଁ ମୁଁ ଷ୍ଟାର୍ଟରରେ ମୋ ସାଙ୍ଗସାଥି ଯିଏ ଯାଚୁଛନ୍ତି ବେଶୀ ଖାଉନାହିଁ, କାରଣ ମୁଁ ଭୋଜି ଏଥର ଟିକେ ଖାଇବି ବୋଲି ଭାବିଛି। କାରଣ ଘାଣ୍ଟ ତରକାରୀ ହେଉଛି ନା, ମୋତେ ଭଲ ଲାଗେ। ମାନେ ନନଭେଜ୍ର ଚିକେନ୍ ଖୁବ୍ କମ୍ ଖାଏ, କିନ୍ତୁ ଘାଣ୍ଟ ତରକାରୀ ମୁଁ ଟିକେ ବେଶୀ ମୋତେ ଭଲ ଲାଗେ, ମୁଁ ଖାଏ। ତେଣୁ ସାଙ୍ଗସାଥି ସବୁ ଆସିଲେ ବି ମଜାମସ୍ତି। କିଏ ସମସ୍ତେ କହୁଛନ୍ତି ଆଉ କେଉଁ ସାଙ୍ଗ ଆସିବେ, ମୋତେ ଖାଲି ବାର ବାର ପଚାରୁଛନ୍ତି କିଏ ଆସିବ, କିଏ ଆସିନାହାନ୍ତି, କାହିଁକି କ'ଣ ଲେଟ୍ ହେଉଛି, ସମସ୍ତେ ପଚାରୁଛନ୍ତି। ମୁଁ କହୁଛି କାହାର କାମ ଥିବ ସେ ଆସୁଛନ୍ତି, କାହାର କାମ ନଥିବ ସେ ବ୍ୟସ୍ତ ରହିଯାଇଥିବେ, ଆସିପାରୁନାହାନ୍ତି। ଏମିତି ସବୁ ତାଙ୍କୁ କୁହା ବୁଲା କରିକି ସବୁ ରଖିଥାଏ। ଧୀରେ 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 ସମସ୍ତେ ଆସିକି ଆମ ପାଖରେ ପହଞ୍ଚି ଯାଉଛନ୍ତି। ଇଏ ତ ଶ୍ରୀ ଆସିଲେ, ଅଶୋକ ସହିତ ଆସିଲେ ହେରି, ତାଙ୍କ କାର୍ ଆସିଲେ ହେରି, ମୁଁ ତ ଆଗୁଆ ପଳେଇ ଆସିଲି। ଅଶୋକ ତ ମୁଁ ଆମ ଗାଁର, ସେ ମୋ ଆରପଟ ସାହିର, ସିଏ ତ ତାଙ୍କ ମ୍ୟାଡ଼ାମକୁ ନେଇକି ଆସିଲେ। ତ ସେଥିପାଇଁ ମୁଁ ଗଲି ସେମାନଙ୍କୁ ଆଣିକି ଆସିବି ବୋଲି ଅଶୋକ ସହିତ ଯାଇ ଦେଇଥିଲି, ସେ ଆଣିକି ଆସିଛି ହେରି। ଆଉ ଏଠି ମିଥୁନ ବି ଆସିଲା ହେରି। ଆଉ ୟାଙ୍କ ସହିତ ବହୁତ ମାନେ ଏବେ ବହୁତ ବଢ଼ିଆ କଥା ସବୁ ଚାଲିଛି ଆମର। ସବୁ ଧୀରେ ଧୀରେ ସମସ୍ତେ ଆସିକି ପହଞ୍ଚିଲେ। ଆଉ ଇଏ ହେଉଛନ୍ତି ସବୁ ସାଙ୍ଗସାଥିମାନଙ୍କର ଝିଅ ପୁଅମାନେ, ସେମାନେ ବି ସାଙ୍ଗସାଥି ହେଲେ, ଚିହ୍ନା ପରିଚୟ ହେଇକି ସବୁ। ଆଉ ଇଏ ଆମର ଟୁଇଣ୍ଟି ଯିଏ, ସେ ଖାଲି କହୁଛି ତୁମ ବେବି ମାନେ ତୁମ ଝିଅ କେତେବେଳେ ଆସିବ, ମୁଁ ତା ସହିତ ଖେଳିବି। ବହୁତ ମାନେ ଚେମା ଝିଅ ଗୁଡଲି, ବହୁତ ବଢ଼ିଆ। ସେ ସବୁବେଳେ ଆସିକି ମୋତେ ଖାଲି କହୁଛି ତୁମ ଝିଅ କେତେବେଳେ ଆସିବ, କେତେବେଳେ ଆସିବ। ମୁଁ ଆସିବ, ବ୍ୟସ୍ତ ହନି। ଆସିକି ପହଞ୍ଚିଗଲେ। ଆସିଲା ପରେ ଦେଖନ୍ତୁ ଆହୁରି କ'ଣ କ'ଣ ସବୁ ମଜାମସ୍ତି ହେଉଛି।
ଆସ, ଆସ, ଆସ।
ସାଙ୍ଗସାଥିମାନେ ନିହାତି ବ୍ଲଗ୍ ଦେଖିଲେ ପୁଣି ଜାଣିପାରିବେ।
କିଏ ଅଛି? ଚାଲ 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 ଚାଲ, ସବୁ ଖାଇଲେଣୁ? ଏଇ ଜୟନ୍ତୀ, ଏଇ ବା ଝିଅ ଆମର। ତୁ କଣ ଚଷମା ଲଗେଇଲୁଣୁ? ହଁ, ତୁ ବିନୋଦିନୀ, ତୁ କହ, ଆଜି ଫାଷ୍ଟ ମୋ ବ୍ଲଗରେ ଆସିଛୁ, ତୁ କେମିତି ଆସିଲୁ ତୁ କହ ଏତେ ବାଟରୁ?
ମୁଁ ଆଗ ଆସିଲି ବରମୁଣ୍ଡା। ବରମୁଣ୍ଡାରୁ ଅଟୋରେ ଆସିଲି। ଆସିଲା ବେଳକୁ ସେଠି ଆଉ ବସ୍ ପାଇଲିନି, ଭିତରକୁ ଏବେ ଯିବିନି। ତାପରେ ଏଠୁ ଗୋଟେ ଅଟୋ ଦେଖିଲି, ସେ କହିଲା 50 ଟଙ୍କା ଲେଖା ନେବ। ମୁଁ କହିଲି ହଉ ଚାଲ। ସେଇଥିରେ ଆସିଲି ହେରି ଖୋର୍ଦ୍ଧା। ଖୋର୍ଦ୍ଧା ଆସିଲା ବେଳକୁ ସେଠି ବସ୍ ଷ୍ଟାଣ୍ଡ ଭାଙ୍ଗିଛି, ସେଠି ବି ନାହିଁ ବସ୍। ମୁଁ କହିଲି ଭଲ ହେଲା, ଯିବି କେମିତି? ପୁଣି ଅଧଘଣ୍ଟା ଠିଆ ହେଲି, ଆସିଲା ପୁଣି ଅଟୋ। ପୁଣି ଅଟୋରେ ଆସିଲି।
ଗାଡ଼ି ବି ଅସୁବିଧା।
ହଁ ବା, ପୁଣି ଅଟୋରେ ଆସିଲି।
ମୋର ଅଧଘଣ୍ଟା ଘଣ୍ଟା ଡେରି ହେଲା କେବଳ ସେପଟୁ ପଶି ଯାଇଛି, ପୁଣି ଫେରେଇଲା, ପୁଣି ବୁଲିଗଲି।
ତାପରେ ବସିଲି, କଥାବାର୍ତ୍ତା ଭଲ ମନ୍ଦ ହେଇ ଆସିଲି ହେରି। ଦେଲା ପରେ ଏଠିକି ଚାଲିଗଲି।
ଯା ହଉ, thank you so much. ଏତେ ଦିନ ପରେ, ମାନେ 2 ଇୟର୍ସ ଆମର ଆରମ୍ଭ କଲୁଣୁ, କିନ୍ତୁ ବିନୋଦିନୀ ଆସିନଥିଲା। ଇଏ ଆମ ଫ୍ରେଣ୍ଡସିପ୍ ଦେଖିଦିଅନ୍ତୁ। ଆଉ ଯାହା ହଉ ଏତେ ବାଟରୁ ଆସିଲା। ଆଉ ତୋର ପୁଅ ଝିଅ କିଏ ଆଣିକି ଆସିଛୁ କାହାକୁ?
ଝିଅ ମୋର ସେଇଠି ବଇଛି।
ଓ, ସେଠି ଝିଅ।
ଝିଅ ବଇଛି।
ଆନନ୍ଦ, ଆକୁ ଚିହ୍ନି ପାରିଲୁ?
କିଏ କହିଲୁ?
ମୁଁ ଚିହ୍ନିଛି।
ସବୁ ଚିହ୍ନିଲ ଆମ ସାଙ୍ଗମାନଙ୍କୁ? ଟିକେ କହିଲୁ। ଏଇ ତତେ ମୁଁ ଚିହ୍ନି। ଖାଲି ଚିହ୍ନିଛି, ବ୍ଲଗ ଦେଖୁଛି, ଆଉ କାହାକୁ ଚିହ୍ନିନି ଏଠି ଭିତରେ। ଆନନ୍ଦ, ତୁ ଆକୁ ଚିହ୍ନିଛୁ ନା ନାଇଁ? ସେ ବାଲୁଗାଁରୁ ଆଇଛି ସ୍କୁଟି ଆଣିକି। ଦେଖ, ହ୍ୱାଇଟ୍ ହେଲା। ଆଉ ଇଏ ହେଲା ତୋ ସାଙ୍ଗ ନୁହଁ। ଆଉ ଇଏ ହଉଛି ଯୋଗେଶଙ୍କ ୱାଇଫ, ଯୋଗେଶ ନାରାୟଣ ବଡ଼ା ହେଲା ତାଙ୍କ ୱାଇଫ। ଆଉ ୟାଙ୍କୁ କହିଲି, ଇଏ କିଏ? ଅପାକୁ ସବୁ ଚିହ୍ନିଛନ୍ତି। ଆଉ ଇଏ ହେଲା ଅସଙ୍ଗଙ୍କ ୱାଇଫ ହେଲା, ବୁଝିପାରିଲୁ? ଆଉ ସମସ୍ତେ ଚିହ୍ନିଲୁ। ଏଇନା ଆହୁରି ପିଲା ଆସିବେ। ନା, କିଛି ଦିଅନି, ଦେଖ ଦେଖି ପଳେଇଲେଣି। ନା, କିଛି ଦିଅନ୍ତୁନି, ତା ଥଣ୍ଡା ହେଇଛି। ଉକାଣି ସକାଳେ ସେ ନାନୀ କହିଲେ, ତୁ ରହିବୁ? ତୁ ଦିଦିଙ୍କ ପାଖରେ ରହିବୁ? ସେ ଫୁଙ୍କୁଛି, ଏଇଟା ଜାଣିଛୁ ହୁଇସିଲ।
ଫାଇନାଲି ବର୍ତ୍ତମାନ ଆମର photo section.
Finally, we have arranged a big, big party together, our batch party function. Now you are see there and success event organized by Rinku. I have always be proud of Rinku and our Anand and etc. is very enjoying people and together party in couple.
Thank you so much. ଭାରି କେବେ କହୁଥିଲା। ତ ଫାଇନାଲି ଆମର ଫଟୋ ସୁଟ୍ ଚାଲିବ। ପିଲାମାନେ ସମସ୍ତେ ପୁରା ରେଡି। ଆଉ ଯେଉଁମାନେ ବି ଏଥରଟା ଆସିନାହାନ୍ତି, ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କୁ welcome. ଆଉ ଯେଉଁମାନେ ନ ଆସନ୍ତି, ନିହାତି ଆର ବର୍ଷ ପୁଣି ଟ୍ରାଏ କରିବେ ଆସିବା ପାଇଁ। ବର୍ତ୍ତମାନ ଆମର ଗୋଟେ ଫଟୋ ନେବା, ପୁରା ଦମଦାର ଗୋଟେ ଫଟୋ ନିଆହବ। ହେଇ ବିଶୁ, ଚୁଙ୍ଗୁ, ଇଆଡ଼େ ଇଆଡ଼େ ଇଆଡ଼େ, ଦୈତାରୀ ପୁଅ।
ଆକୁ ଦଉନ, ଆକୁ ଦିଏ।
ଏ ଆମ ସାଙ୍ଗମାନେ ଠିଆ ହୁଅ, ଛୋଟ ଛୁଆ ଅଛନ୍ତି। ଆମ ସାଙ୍ଗମାନେ। ଟୁଗେଦର ପାର୍ଟି କେମିତି କଣ ଲାଗିଲା, କେମିତି ଥିଲା କଣ?
I like it so much.
Thank you.
Thank you.
Are you?
ସବୁଠୁ ବଢିଆ।
ସବୁଠୁ ବଢିଆ। ଆମ ପାନ ଗୁଟୁକା ଭାରି ବଢିଆ। ତ ଫାଇନାଲି ଭଲରେ ଭଲରେ ସମସ୍ତେ ପୁରା କହୁଛି, ଜୟନ୍ତୀ କହୁଛି ଏଥର କାହିଁ କିଛି ପିଲାଙ୍କୁ ମିସ୍ କରୁଛି, ତ ସେଥିପାଇଁ କହିଲା କିଛି ପିଲା ଆସିନାହାନ୍ତି। କଣ କହୁନୁ କହ, ଯୋଉ ପିଲା ଆସିନାହାନ୍ତି ତାଙ୍କ ପାଇଁ କଣ କହ, କହ କହ କହ। ଏଇ, ଯିଏ ନ ଆସିବା
ଆମେ ଭାତ ନଉଛୁ, ଆମେ ନେଇ ନଦୀ ନବୁ କି ଘାଣ୍ଟ?
ଯୋଉମାନେ ଆସିନାହାନ୍ତି କଣ ତାଙ୍କ ପାଇଁ କହିବ?
ଯୋଉମାନେ ଆସିନାହାନ୍ତି ସେମାନଙ୍କ ପାଇଁ ଆଜି ଦିନଟା ବହୁତ ଖରାପରେ ଯାଇଥିବ, କାହିଁକିନା ଘରେ ବସି ବସି ସେମାନେ ଆମକୁ ବହୁତ ମିସ୍ କରୁଥିବେ, ମନଟା ପୁରା ଇଆଡ଼େ ଥିବ।
ନିହାତି ନିହାତି।
ହେଲା ତ ସେମାନଙ୍କୁ ଅନୁରୋଧ ଯେ ନେକ୍ସଟ ଇୟରରେ ନିଶ୍ଚୟ ଆସିବେ।
ଆଚ୍ଛା, ଆଉ ଇଏ କୁଆଡ଼େ ଗଲା ସୌଦାମିନୀ? କଣ କହିବୁ ତୁ ପିଲାମାନଙ୍କ ପାଇଁ?
ମୁଁ ସବୁ କହୁଛି, ଏ ବର୍ଷ ଟିକେ ଭଲ ହେଲା ଯେ କିନ୍ତୁ
ପିଲାମାନଙ୍କୁ ଟିକେ ମିସ୍ କଲୁ, ଯୋଉ ପିଲାମାନେ ଆସିନଥିଲେ ତାଙ୍କ ମାନଙ୍କ ପାଇଁ ପାର୍ସଲ ପଠେଇଦେବୁ।
ଆସିଲେ। ପାମ୍ପଡ଼ କରିନଥିଲେ, ବହୁତ ଇଚ୍ଛା ଥିଲା ଟିକେ ଖାଇବା
ଭାରି ପାମ୍ପଡ଼ ଖାଉଥିଲୁ ଲୋ, ତୁ ଭାରି ପାମ୍ପଡ଼ ଖାଉଥିଲୁ।
ମୁଁ ଅନେଇକି ଥିଲି ପାମ୍ପଡ଼ ବଣ୍ଟା ହବ ବୋଲି, କିନ୍ତୁ ପାମ୍ପଡ଼ ଦିଆ ହେଇପାରିଲାନି।
କଣ ଲାଗିଲା ତମକୁ?
ନାଇଁ, ସେ ଦେଇଛି।
ସ୍କୁଲରେ କେମିତି ଲାଗୁଥିଲେ?
ଆମକୁ ଦେଇଛି।
ସ୍କୁଲରେ ଯେମିତି ଲାଗୁଥିଲେ?
ଛାଡ଼ିବ ବୋଲି ନାଇଁ।
କୁହ କଣ ଆଜିର ଫିଲିଙ୍ଗସଟା କେମିତି ଥିଲା, ଯୋଉମାନେ ଆସିନଥିଲେ, ଯୋଉମାନେ ଆସିଥିଲେ, ସେମାନଙ୍କୁ ଦେଖିକି କେମିତି ଲାଗୁଛି?
ମୁଁ କହିବି ଏଇ ମାତ୍ର ମାତ୍ର ତିନି ଜଣ ଚାରି ଜଣ ପିଲା ଯିଏକି ଅର୍ଗାନାଇଜ କରୁଛନ୍ତି, ଏତେ ବଢ଼ିଆ କରୁଛନ୍ତି।
ହଁ।
ଆଉ ସବୁ ବର୍ଷ ଆମକୁ ଟିକେ ରିଲାକ୍ସ, ଆମେ ଟିକେ ବାହାରୁ ଆସୁଛୁ, ଆମକୁ ରିଲାକ୍ସ ଦେଉଛନ୍ତି, କିନ୍ତୁ ଟାଇମ୍ ଅନୁସାରେ କାମ କରିଦେଉଛନ୍ତି। ଆମକୁ ବହୁତ ବଢ଼ିଆ ଲାଗୁଛି। ଆମେ ଏମିତି ଲାଇଫ୍ ସାରା ଯେତେ ଆମେ ସୁଯୋଗ ମିଳିବ, ଆମେ ଆସିକି ଏକତ୍ରିତ ହେଇକି ଆମର ସବୁ ଭଉଣୀ ଭାଇମାନଙ୍କୁ ଦେଖିକି ଟିକେ ଆନନ୍ଦିତ ହେଇକି ଟିକେ ଲାଇଫଟାକୁ ଏନ୍ଜୟ କରିବା କଥା ଆଉ କଣ।
ହଁ, ଠିକ ଅଛି।
ଆମର ବର୍ତ୍ତମାନ ଯେତିକି ପିଲା ସବୁଠୁ ରିଙ୍କୁ, ରାଜୁ ଆଉ ଆନନ୍ଦ ଆଉ ଦୁର୍ଯ୍ୟୋଧନ ଆଉ ଇଏ ଅଶୋକ, ଏଇମାନେ ସବୁ
ମତେ ଭୁଲି ଯାଉଛନ୍ତି।
ସଞ୍ଜୟ।
ଲିଡରସିପ କରିଛନ୍ତି, ସଞ୍ଜୟ। କିନ୍ତୁ ଆଉ କାହା କଥା ମନେ ପଡୁନି। ସମସ୍ତେ ଯେତିକି ଜଣ ମିଶିଛନ୍ତି ଏମାନେ ସବୁ ତାଙ୍କ ହାତରୁ
ସଞ୍ଜୟ ମାନେ ଜୟ ଯୋଉ ଆସିଥିଲେ ଶାସ୍ତ୍ର ସିଂ।
ଏବଂ ପାମ୍ପଡ଼ କରିନଥିଲେ ଆଉ
ହଁ, ଦେଖ ଦେଖ, ମାରୁଛି କେତେ। ଏଇଟା ହଉଛି ସାଙ୍ଗସାଥିରେ ମଜାମସ୍ତି।
ଆଉ ସବୁ କରିଥିଲେ, ସବୁ କରିକି ଆମେ ଖାଇକି ଚିର ଉପକୃତ ହେଇଯାଇଛୁ।
ଚିର ଉପକୃତ। ଯୋଉ ମୁଁ ତତେ କହୁଥିଲି ସ୍କୁଲରେ ମତେ ଗୋଟେ ଆପ୍ଲିକେସନ ଲେଖିଦେ ଅଷ୍ଟମ ଶ୍ରେଣୀରେ, ଚିର ଉପକୃତ। ହେଲା, ଆପଣଙ୍କର ବିଶ୍ୱସ୍ତ
ହଁ, ଠିକ ଅଛି, ଆମେ ବର୍ତ୍ତମାନ ସବୁ ଖାଇକି ଚିରଉପକୃତ ହେଇଯାଇଛୁ।
ବିନୀତ ଲେଖିଲା ବେଳକୁ ନରେ କଣ?
ବିନୀତ ନଦୀର୍ଘି।
ହଁ, ହର୍ଷ ଲେଖିଥିଲେ, ମାଡ଼ ଖାଇଥିଲେ ସାରଙ୍କଠୁ, ମନେ ଅଛି?
ନାଇଁ, ଏଇଟା ଜ୍ଞାନ ଅଛି।
ଏଇ ହିନ୍ଦୀ ସାରଙ୍କଠୁ।
ହଁ।
ମନେ ଅଛି?
ହଁ, ମନେ ଅଛି। ବର୍ତ୍ତମାନ ସବୁ ଖାଇକି ଆମେ ଆମର ଘରକୁ ଫେରୁଛୁ ଆଉ
ମୋ ଝିଅ ମାମା ମାମା ଖୋଜିଲାଣି।
ସଇଲା।
ଏତିକି କହିଛି, ଜୟ ହିନ୍ଦ, ଜୟ ହିନ୍ଦ। ନାଇଁ, କଣ ମାତରମ୍ ପେଟ ଗରମ, ବନ୍ଦେ
ବୁନ୍ଦିଆ ଖାଇକି ପେଟ ଗରମ।
ଆଉ ଆମ ଫିଷ୍ଟକୁ ତମେ ଆସିଥିଲ, ଏପଟକୁ ଆସ। ଆଉ କଣ କହିବ, ଆମ ସାଙ୍ଗମାନଙ୍କୁ ଦେଖିଲ? ହଁ, ଆଉ ଆର ବର୍ଷ କିଛି ପିଲାଙ୍କୁ ଦେଖିଥିଲ, ଏ ବର୍ଷ ଆଉ କିଛି ପିଲାଙ୍କୁ ଏ ବର୍ଷ ଟିକେ କମି ଯାଇଛନ୍ତି। ଆଉ କାହାର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଥିବ ନା ନାଇଁ, ଏକ୍ସଟ୍ରା ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଏ ପଡ଼ିଗଲା। ଆପଣ ଆସିଥିଲେ, ଇଏ ତାଙ୍କ କପଲ। କେମିତି ଲାଗିଲା ଆଜି ଆମ ପ୍ରୋଗ୍ରାମ?
ହଁ, ଭଲ ଲାଗିଲା।
ଭଲ ଲାଗିଲା।
ଆଉ ଏମିତି ସବୁବେଳେ କରିଥାଅ, ସମସ୍ତେ ଖୁସିରେ ଥାଅ।
ଆଚ୍ଛା ସାର୍, ଆପଣଙ୍କୁ ମୁଁ ଚିହ୍ନି ପାରୁନି। ଆପଣ ମୋ ପିଲାବେଳ ସାଙ୍ଗ, କିନ୍ତୁ ଚାରିଆଖିଆଟା ହେଇଗଲାଣି ତ, ସେଥିପାଇଁ କ'ଣ କହିବେ?
ଦେ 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 ଦେଲୁ, ଆଉ ଧରି ପାରିବିନି, ଥାଉ, ହେତିକି ହେତିକି, ଆଉ ନାହିଁ ଆଉ।
ଇଏ ହେଉଛି ସମ୍ବଲପୁର ତ ରହୁଛି, ଆପଣମାନେ ଜାଣିଥିବେ। ସୌଦାମିନୀର ଝିଅ ମାନେ ଏଇଠି ଏଇ ମାଙ୍କର ସିଏ ବେଟି। ଆଗରୁ ତା ପୁଅ ଆସେ, କିନ୍ତୁ ଏଥର ଝିଅ ଖୁସି ଲାଗିଲା।
ଅଛି କି?
ଆଉ ଏଇ ତାଙ୍କ ଝିଅରି ନା କ'ଣ?
କଣ କହୁଛି?
ସଂଘମିତ୍ରା।
ହଁ, ନେଇଛି।
କଣ?
ନେଇଛି।
ଏଇ କ'ଣ କହୁଛି ତ ଝିଅ? SP.
SP ସୁଶ୍ରୀ ଶୁଭଶ୍ରୀ ମାଝୀ।
ସେ ସର୍ଟକଟ୍ରେ ପୁରା ସେ SP କହୁଛି। ମୁଁ କହିଲି କ'ଣ SP?
ହଁ, SP ସୁଶ୍ରୀ ଶୁଭଶ୍ରୀ ମାଝୀ।
ଆଉ ସେ ବଡ଼ ପାଟିରେ କହିଦିଅ।
SP ସୁଶ୍ରୀ ଶୁଭଶ୍ରୀ ମାଝୀ।
ଏମିତି ନାଁ ଦେଇଛୁ?
ହଁ।
ଏମିତି ନାଁ ଦେଇଛୁ? ସେ ହସ୍ତକରେ ନାଁ ଧରୁଛି। ସେ ସତରେ ଖାତାଟା ପୁରା ଫୁଲ ହେଇଯାଉଥିବ ଯେ।
ନା ତ ଏମିତି ଦେଇଥିବୁ ଯେ ଡାକି ପାରିବି ନା, ବସି ପଡା।
Bye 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 bye.
ମାମା ପଳେଇଲେ।
କି ମାରପିଟି ହେଇଗଲେ। ହଁ, କେହି ଦେଖ କେତେ ମାଡ଼ ଗୋଟେ ହେଇଛନ୍ତି, ତମେ ଦେଖିନ। ଫାଇନାଲି ଆମେ ମାନେ ସମସ୍ତେ ବାହାରିଲୁ। ଆଜିର ସ୍ପେଶାଲ ବ୍ଲଗ୍ଟା ଭଲ, ଗେଟ୍ ଟୁଗେଦରଟା ବଢ଼ିଆ ଏନ୍ଜୟ କଲୁ। କିଛିଟା ପିଲା ଆସିନଥିଲେ ତ ସେଠି ମିସ୍ କଲୁ। ତ ଆମେ ବହୁତ ମାନେ ହେଇଗଲାଣି ଇଭିନିଂ, ଦେଖନ୍ତୁ। ଆଉ ବେଶୀ ଲେଟ୍ କରିବାନି। ସେପଟେ ସମସ୍ତେ ନିଜ ନିଜର କପୁଲ ମାନଙ୍କୁ, ଆଉ ୟାଙ୍କର କପୁଲ ନାହିଁ, ଆର ବର୍ଷ କପୁଲ ହେଇଯିବ। ହଁ, ପଛପଟେ ଗୋଟେ ଡିଜେ ବକ୍ସ। Bye bye.